Hello everyone, welcome to E Learning Point Odisha. ଆଜି ଆମେ ଆଉ ଥରେ ଆମର ଯେଉଁ MCQ series ଚାଲିଥିଲା ଇଣ୍ଡିଆନ୍ ପଲିଟିର, ତାକୁ କଣ୍ଟିନ୍ୟୁ ରଖିବା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ MCQs ଗୁଡ଼ିକୁ ଡିସ୍କସ୍ କରିବା, ଯାହାକି ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ବେଷ୍ଟ ଆପଣଙ୍କର ଦେଖନ୍ତୁ, ଯେଉଁ OSSSCର ଜୁନିୟର କ୍ଲାର୍କର ଏକ୍ଜାମ୍ ହେଉନା କାହିଁକି, UPSCର ଏକ୍ଜାମ୍ ହେଉନା କାହିଁକି, OPSCର ଏକ୍ଜାମ୍ ହେଉନା କାହିଁକି, CT B.Ed ତାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ସେଥିରେ ହେଉନା କାହିଁକି, ସବୁଥିରେ ଏହା ବହୁତ ହିଁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ମୁଁ ଆଶା କରିବି ଆପଣମାନଙ୍କୁ ବହୁତ ହି ସାହାଯ୍ୟ କରିବ। ସୋ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି ଅଛି ମ୍ୟାଚ୍ the following. କ୍ୱେଶ୍ଚନଟିରେ ଅଛି ଦେଖନ୍ତୁ, match list one with list two and select the correct code, correct answer by using the codes given below. ତ ବର୍ତ୍ତମାନ ଲିଷ୍ଟ ୱାନ୍ରେ କିଛି ଅପସନ୍ ଦିଆଯାଇଛି, ଲିଷ୍ଟ ଟୁରେ କିଛି ଅପସନ୍ ଦିଆଯାଇଛି, ଆମକୁ ଏଥିରେ ତାକୁ ମ୍ୟାଚ୍ କରିବାର ଅଛି। ସେମ୍ ସିଷ୍ଟମ୍ ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିବେ, ସେଇ ସମୟରେ ମଧ୍ୟ ମ୍ୟାଚ୍ the following ଆସିଥାଏ, କିନ୍ତୁ ସେଥିରେ ହୁଏତ 5 ନମ୍ବର ଥାଇପାରେ, କିନ୍ତୁ ଏଥିରେ ଆପଣଙ୍କୁ ସେ କେବଳ 1 ନମ୍ବର ହିଁ ମିଳିବ। ଦେଖନ୍ତୁ, ଏଇ ଯଦି କ୍ୱେଶ୍ଚନ୍, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଆପଣ ଯଦି କନସେପ୍ଟ ଜାଣିଛନ୍ତି ସବୁ ଅପସନ୍ ଗୁଡ଼ାକ ବିଷୟରେ, ତାହେଲେ ତ ବହୁତ ହି ଭଲ କଥା। ଯଦି ଜାଣିନାହାନ୍ତି, ତାହେଲେ ଆପଣ ଏଲିମିନେସନ୍ ମେଥଡ଼ ୟୁଜ୍ କରିପାରିବେ। ତ ଏଲିମିନେସନ୍ ମେଥଡ଼କୁ ୟୁଜ୍ କଲା ପାଇଁ ଆପଣଙ୍କୁ ମିନିମମ୍ ଦୁଇଟା ବା ତାଠୁ ଅଧିକ ଅପସନ୍ ବିଷୟରେ ଜାଣିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ବିଷୟରେ ନ ଜାଣିଲେ ମଧ୍ୟ ଆପଣ କରିଦେଇପାରିବେ। ତ ଆସନ୍ତୁ ଦେଖିବା ଲିଷ୍ଟ ୱାନ୍ରେ କ'ଣ କ'ଣ ଅଛି। ଲିଷ୍ଟ ୱାନ୍ରେ ଅଛି ଦେଖନ୍ତୁ, ninth schedule, 10th schedule, 11th schedule, sixth schedule. ତ ଅପସନ୍ଟି ସିଡ୍ୟୁଲ୍ ଉପରେ ପଚରାଯାଇଛି ଏବଂ ଆପଣମାନେ ଜାଣିଛନ୍ତି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ୍ 12ଟି ସିଡ୍ୟୁଲ୍ ଅଛି ବୋଲି। ତ ଲିଷ୍ଟ ଟୁରେ ଆପଣ ଦେଖନ୍ତୁ, ପଞ୍ଚାୟତି ରାଜ ଅପସନ୍ ୱାନ୍ରେ ଅଛି, ଅପସନ୍ ଟୁରେ ଲ୍ୟାଣ୍ଡ ରିଫର୍ମସ୍ ଅଛି, ଅପସନ୍ ଥ୍ରୀରେ ଆଡମିନିଷ୍ଟ୍ରେସନ୍ ଅଫ୍ ଟ୍ରାଇବାଲ୍ ଏରିଆଜ୍ ଅଛି, ଅପସନ୍ ଫୋର୍ ଆଣ୍ଟି ଡିଫେକ୍ସନ୍ ଲ ଅଛି। ବର୍ତ୍ତମାନ ଆପଣ ୟାକୁ କିଭଳି ଭାବରେ ଏଲିମିନେସନ୍ ମେଥଡ଼ରେ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆମର ଯେଉଁ ରିଲେଟେଡ଼ରେ ଦେଖନ୍ତୁ, ଯେଉଁ ସେଡ୍ୟୁଲ୍ଟି ଅଛି ତାହା ହେଉଛି 11th schedule. ତ 11th schedule ତ ଆପଣଙ୍କୁ ଜାଣିଥିବା ନିହାତି ଦରକାର। କ'ଣ ପାଇଁ? ପଞ୍ଚାୟତି ରାଜକୁ ଇଏ ବିଲଙ୍ଗସ୍ କରୁଛି, ଠିକ୍ ଅଛି। ତ ପଞ୍ଚାୟତି ରାଜକୁ ବିଲଙ୍ଗସ୍ କରୁଥିବା ସେଡ୍ୟୁଲ୍ଟି ହେଉଛି 11th schedule. ତ ଅବଭିୟସଲି ସି ପାଇଁ ତାର କରେକ୍ଟ ଆନ୍ସର୍ଟି ହେଉଛି ୱାନ୍। ତ ଅବଭିୟସଲି ଆମେ ବର୍ତ୍ତମାନ ଖୋଜିବା ଯେ ଆମର କୋଡ଼ରେ ସି ପାଇଁ କେଉଁ ଅପସନ୍ରେ ୱାନ୍ ଅଛି। ତ ସେଥିରେ ଆମକୁ ମିଳିଲା ଯେ ଅପସନ୍ ଏରେ ୱାନ୍ ଅଛି ଏବଂ ଅପସନ୍ ଡିରେ ୱାନ୍ ଅଛି। ତ ସେଥିପାଇଁ ସେଥିରେ ଆମକୁ କ'ଣ ମିଳିଲା ଯେ ଅପସନ୍ ବି ଏବଂ ସିକୁ ଆମେ କ୍ୟାନସେଲ୍ କରିଦେଲେ, ଆନ୍ସର୍ ଏଇ ଦୁଇଟା ଅପସନ୍ ହେବ ନାହିଁ। ତାପରେ ଆମେ ଖୋଜିବା ନେକ୍ସଟ କେଉଁ ସେଡ୍ୟୁଲ୍ ଆମେ ଜାଣିଛେ। ତ ନେକ୍ସଟ ସେଡ୍ୟୁଲ୍ରେ ଦେଖନ୍ତୁ, ଆପଣ ଜାଣିପାରିବେ 10th schedule ବହୁତ ଇମ୍ପୋର୍ଟାଣ୍ଟ ସେଡ୍ୟୁଲ୍ ଅଛି ଏବଂ ନାଇନ୍ଥ ସେଡ୍ୟୁଲ୍, ଯାହାକୁ ଆପଣଙ୍କର ଫାଷ୍ଟ ଆମେଣ୍ଡମେଣ୍ଟ କରିକିରି ଆଡ଼୍ କରାଯାଇଥିଲା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତ 10th schedule ବିଷୟରେ ଯଦି ଆପଣ ଧାରଣା ଅଛି, ଯାହାକି ଆଣ୍ଟି ଡିଫେକ୍ସନ୍ ଲକୁ ରିପ୍ରେଜେଣ୍ଟ କରେ, ତାହେଲେ ଆପଣ କେମିତି କରିବେ? ଅପସନ୍ ଫୋର୍କୁ ଖୋଜିବେ, ଠିକ୍ ଅଛି। ତ ଅପସନ୍ ଫୋର୍କୁ ଯେତେବେଳେ ଆପଣ ଖୋଜିବେ, ସେତେବେଳେ ଦେଖିବେ ଯେ ଦେଖନ୍ତୁ, ଏରେ ମଧ୍ୟ ଫୋର୍ ଅଛି, ଡିରେ ମଧ୍ୟ ଫୋର୍ ଅଛି। ତ ବର୍ତ୍ତମାନ ଦୁଇଟା ଯାକ ଅପସନ୍ରେ ସମାନ ସିକ୍ୱେନ୍ସ ଦିଆଯାଇଛି। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ନେକ୍ସଟ ଥାର୍ଡ଼ କୌଣସି ଅପସନ୍କୁ ଖୋଜିବା ପାଇଁ ପଡ଼ିବ। ତ ଆପଣ ଦେଖନ୍ତୁ, ନାଇନ୍ଥ ସିଡ୍ୟୁଲକୁ କ'ଣ କରାଯାଇଥିଲା ନା ଫାଷ୍ଟ ଆମେଣ୍ଡମେଣ୍ଟରେ ୟାକୁ ଏଡ଼୍ କରାଯାଇଥିଲା କନଷ୍ଟିଟ୍ୟୁସନରେ। ତ ନାଇନ୍ଥ ସିଡ୍ୟୁଲରେ କ'ଣ ଏଡ଼୍ କରାଯାଇଥିଲା ନା ଲ୍ୟାଣ୍ଡ ରିଫର୍ମ ବିଷୟରେ କୁହାଯାଇଥିଲା। କ'ଣ କୁହାଯାଇଥିଲା? ଏବୋଲିସନ୍ ଅଫ୍ ଜମିଦାରିଜ। ତ ତାକୁ ଆପଣ ମନେ ରଖିପାରିବେ ଲ୍ୟାଣ୍ଡ ରିଫର୍ମ। ତ ବର୍ତ୍ତମାନ ତ ଏ ପାଇଁ ଆମର କେଉଁ ଅପସନ୍ଟା ଆସିବ ନା ଟୁ ଆସିବ। ତ ଏ ପାଇଁ ଟୁ ଅପସନ୍ କେଉଁଠି ଅଛି? ଡିରେ ଅଛି। ତ ବର୍ତ୍ତମାନ ଆମର ଯେଉଁ ସଠିକ୍ ଆନ୍ସର୍ଟି ଅଛି, ଆପଣ ପାଇଗଲେ ଅପସନ୍ ଡି। ତ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି। ଏବଂ ଆମର ଯେଉଁ ସିକ୍ସ ସିଡ୍ୟୁଲ୍ କାହାକୁ ରିପ୍ରେଜେଣ୍ଟ କରୁଛି ନା ଆଡମିନିଷ୍ଟ୍ରେସନ୍ ଅଫ୍ ଟ୍ରାଇବାଲ୍ ଏରିଆଜ୍। ତ ବର୍ତ୍ତମାନ ତା ବିଷୟରେ ଟିକେ ଡିଟେଲ୍ସ ଦେଖିଦେବା ଆମେ। ଦେଖନ୍ତୁ, ନାଇନ୍ଥ ସିଡ୍ୟୁଲ୍କୁ ଆପଣଙ୍କର ଫାଷ୍ଟ ଆମେଣ୍ଡମେଣ୍ଟରେ ଏଡ଼୍ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 1951ରେ, ଯାହା ସେଇଥିରେ ଆପଣଙ୍କର ଲ୍ୟାଣ୍ଡ ରିଫର୍ମକୁ ସାମିଲ କରାଯାଇଥିଲା, ଠିକ୍ ଅଛି। କୁହାଯିବ ନାଇନ୍ ଆହୁରି ମଧ୍ୟ କ୍ୱେଶ୍ଚନ୍ ଆସିଯାଇପାରିବ ଯେ ନାଇନ୍ଥ ସିଡ୍ୟୁଲ୍କୁ କେତେ ଆମେଣ୍ଡମେଣ୍ଟରେ ଏଡ୍ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ତାର ଆନ୍ସର୍ ହେବ ଫାର୍ଷ୍ଟ ଆମେଣ୍ଡମେଣ୍ଟ। କେତେ ମସିହାରେ ହେଇଥିଲା? 1951ରେ ହେଇଥିଲା। ଠିକ୍ ଅଛି। ସେଇଭଳିଆ ଭାବରେ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଥିଲା, ଆପଣଙ୍କ 10th ସିଡ୍ୟୁଲ୍ରେ ରିପ୍ରେଜେଣ୍ଟ କରାଯାଇଛି, ତାକୁ 52nd amendment ମାଧ୍ୟମରେ କରାଯାଇଛି। କେଉଁ ମସିହାରେ? 1985 ମସିହାରେ କରାଯାଇଛି। ଠିକ୍ ଅଛି। ଏଇ ଆଣ୍ଟି ଡିଫେକ୍ସନ୍ ଲରେ କ'ଣ ରିପ୍ରେଜେଣ୍ଟ କରୁଛି ନା, ଏଥିରେ ଯେଉଁ MP MLA ମାନେ ତାଙ୍କର ପାର୍ଟି ଚେଞ୍ଜ କରୁଥିଲେ, ତା ବିଷୟରେ ଏଠି ଚେଞ୍ଜ କରାଯାଇଛି, ଯେଭଳିଆ ଭାବରେ ସେମାନେ ପାର୍ଟି ଚେଞ୍ଜ କରିପାରିବେ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ 11th schedule. 11th ସିଡ୍ୟୁଲ୍ରେ କ'ଣ କରାଯାଇଛି ନା, ଆପଣଙ୍କର ଜାଣନ୍ତୁ ବହୁତ ହି ଫେମସ୍ 73rd amendment କରାଯାଇଛି। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରାଗଲା 1992ରେ, ଯେଉଁଥିରେ ପଞ୍ଚାୟତି ରାଜକୁ ଆମର ଇନକ୍ଲୁଡ଼ କରାଗଲା। ଠିକ୍ ଅଛି। ଏଇଠି ଦେଖିବେ ଯେ ଆମର ଯେଉଁ ପଞ୍ଚାୟତି ରାଜ ଅଛି, ସେ ତାକୁ ପାର୍ଟ 9ରେ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି। ପାର୍ଟ 9, ସିଡ୍ୟୁଲ୍ 11, କନଫ୍ୟୁଜ୍ ହେବେ ନାହିଁ। ଠିକ୍ ଅଛି। ତାପରେ 12th ଯେଉଁ ସିଡ୍ୟୁଲ୍ଟା ଅଛି, ସେଥିରେ ଆପଣଙ୍କର ମ୍ୟୁନିସିପାଲିଟିକୁ ଏଡ଼୍ କରାଯାଇଛି ଏବଂ ସେଥିପାଇଁ 74th amendment କରାଯାଇଥିଲା ସେଇ 1992ରେ ହିଁ। ଏବଂ ଏଇ ଯେଉଁ ମ୍ୟୁନିସିପାଲିଟି ପାଇଁ ୟାର ଯେଉଁ ପାର୍ଟ ଅଛି, ସେଥିରେ ପାର୍ଟ 9A। ଠିକ୍ ଅଛି, ପାର୍ଟ 9A। ତ ଏଥିରେ ଆପଣ ଜାଣିପାରିଲେ ଯେ ମ୍ୟୁନିସିପାଲିଟି କେଉଁ ପାର୍ଟକୁ ବିଲଙ୍ଗସ୍ କରୁଛି ନା 9Aକୁ ବିଲଙ୍ଗସ୍ କରୁଛି। କେତେ ଆମେଣ୍ଡମେଣ୍ଟରେ ଏଡ଼୍ କରାଯାଇଥିଲା? 74 ଆମେଣ୍ଡମେଣ୍ଟରେ ଏଡ଼୍ କରାଯାଇଥିଲା। କେତେ ସିଡ୍ୟୁଲ୍ରେ ଅଛି? 12th ସିଡ୍ୟୁଲ୍ରେ ଅଛି। କେଉଁ ମସିହାରେ ଆମେଣ୍ଡମେଣ୍ଟ କରାଯାଇଥିଲା? 1992ରେ ଆମେଣ୍ଡ କରାଯାଇଥିଲା। ଠିକ୍ ଅଛି। ଲାଗୁ କେବେ କରାଗଲା ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ ହେଉଛି 1 June 1993। Municipality କେବେ ଲାଗୁ କରାଗଲା? 1 June 1993। ପଞ୍ଚାୟତି ରାଜ କେବେ ଲାଗୁ କରାଗଲା? 24th April 1993। ଠିକ୍ ଅଛି, 24th April 1993। ତ ଏଇଟା ମନେ ରଖିବେ, ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଆମେ 24th April 1993ରେ ପାଳନ କରୁ। ତ ବର୍ତ୍ତମାନ 24th April ଆପଣ ଏଠି ଜାଣିପାରିଲେ। ଆଉ ଗୋଟେ ଅଛି ସିକ୍ସ ସିଡ୍ୟୁଲ୍, ଇମ୍ପୋର୍ଟାଣ୍ଟ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ସିକ୍ସ ସିଡ୍ୟୁଲ୍। ଏଥିରେ କୁହାଯାଇଛି ଯେଉଁ ଆଡମିନିଷ୍ଟ୍ରେସନ୍ ଚାଲିବ, ସେ ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ। ତ ଦେଖନ୍ତୁ, ଏଥିରେ ଅଛି ଆସାମ, ତାପରେ ଅଛି ଆପଣଙ୍କର ତ୍ରିପୁରା, ତାପରେ ଅଛି ମେଘାଳୟ, ତାପରେ ଅଛି ମିଜୋରାମ। ତ ଏଇ ଚାରିଟା ଷ୍ଟେଟ୍ରେ କ'ଣ ହେଉଛି ନା, ଯେଉଁ ଆଦିବାସୀ ପପୁଲେଟେଡ୍ ଏରିଆ ଗୁଡ଼ାକ, ଟ୍ରାଇବାଲ୍ ଏରିଆ ଗୁଡ଼ାକ, ଏଥିରେ କିଭଳି ଭାବରେ ଆଡମିନିଷ୍ଟ୍ରେସନ୍ କାମ ଚାଲିବ, ସେଥିପାଇଁ ସିକ୍ସ ସିଡ୍ୟୁଲ୍ରେ ମେନସନ୍ ହେଇଛି। ଏଇଥିରେ ଆମର 11th ସିଡ୍ୟୁଲ୍ରେ ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ ଅଛି, ତାହା ଏଥିରେ ଏଇ ଷ୍ଟେଟ୍ ଗୁଡ଼ାକରେ ଲାଗୁ ହେବ ନାହିଁ। ସେଥିପାଇଁ ଦେଖନ୍ତୁ, ସିକ୍ସ ସିଡ୍ୟୁଲ୍ରେ ତାଙ୍କ ବିଷୟରେ ଦିଆଯାଇଛି ବା ଦର୍ଶାଯାଇଛି ଏବଂ ଏଇଥିରେ ମଣିପୁର ଏଠି ସାମିଲ ନାହିଁ। ଗୋଟେ ଆପଣଙ୍କ ସର୍ଟକଟ୍ ଟ୍ରିକ୍ ଅଛି ସେଥିପାଇଁ, ATMM। ତ ଏଥିରେ କୁହାଯାଇଛି, ଦେଖନ୍ତୁ, ATM में ମନି नहीं है ବା ATMରେ ମନି ବା ଟଙ୍କା ନାହିଁ। ଦେଖନ୍ତୁ, ATMM, ତାପରେ ଆଉ ଗୋଟେ ଏମ୍ ଯୋଡ଼ିବା ଆମେ। ଦେଖନ୍ତୁ, A for Assam, T for Tripura, M for ଆପଣଙ୍କର ମେଘାଳୟ, ଏମ୍ ଫର୍ ମିଜୋରାମ। କିନ୍ତୁ ଯେହେତୁ ମନି ବା ପଇସା ନାହିଁ, ସେଥିପାଇଁ ଏଇ ଯେଉଁ ମଣିପୁରକୁ ଆମେ ସାମିଲ କରିବା ନାହିଁ। ତ ସିକ୍ସ ସିଡ୍ୟୁଲରେ ଯେଉଁ ଚାରିଟି ଆପଣଙ୍କର ଯେଉଁ ଷ୍ଟେଟ୍ ଆସିବ, ତାହା ଥିଲା ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ। ତ ଇଏ ଥିଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପ କରିବ ଆଗାମୀ ଦିନରେ, ଯାହା ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ। So thank you.